ଚାରି ଆଙ୍ଗୁଳି ବାଟକୁ ତିନି ଆଙ୍ଗୁଳି ଶିଳା, ବହିଗଲା ରସ ରହିଗଲା କିଳା। ବିଦ୍ୟା ଶିଖିବାର କୌଣସି ବୟସର ସୀମା ନଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗୁରୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଚାଲନ୍ତୁ, ପପୁ ବାବୁଙ୍କଠୁ କିଛିଟା ଗୁରୁ ଦିବସ ଉପଲକ୍ଷେ ବାଣୀ ଶୁଣିବା, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଶୁଣିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ ଆପଣଙ୍କ ପାଖକୁ ନେଇକି ଆସିଛି ଏକ ସୁନ୍ଦର ପ୍ରଶ୍ନ ଓ ଉତ୍ତରଟିଏ ଏବଂ ଗୁରୁ ଦିବସ ବିଷୟରେ ଦୁଇ ପଦ କଥା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରବେ ନମଃ। ଗୁରୁ ଆମ ପାଇଁ ସାକ୍ଷାତ ଈଶ୍ୱର, ଗୁରୁ ଆମ ପାଇଁ ଜିଅନ୍ତା ଠାକୁର। ବିଦ୍ୟା ମଣିଷ ପାଇଁ ନିହାତି ଆବଶ୍ୟକ। ବିଦ୍ୟା ନଥିଲେ ମଣିଷ ଜୀବନ ସବୁବେଳେ ଅନ୍ଧକାର। ମଣିଷ ଜୀବନର ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ହେଲେ ବିଦ୍ୟା ଶିକ୍ଷା କରିବା ନିହାତି ଆବଶ୍ୟକ। ଗୁରୁ ଦିବସ ଯେଉଁ ଆମେ ପାଳନ କରୁଛେ, ମୁଖ୍ୟତଃ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମକୁ ନେଇ ତାଙ୍କର ବାର୍ଷିକ ଜନ୍ମ ଉତ୍ସବକୁ ପାଳନ କରୁଛେ ପ୍ରତ୍ୟେକ ସ୍କୁଲରେ ଗୁରୁ ଦିବସ ଭାବରେ। ତାଙ୍କର ଜନ୍ମ ଆନ୍ଧ୍ରପ୍ରଦେଶର ତିରୁତ୍ତନୀ ଗ୍ରାମରେ ହୋଇଥିଲା 1888 ମସିହା ସେପ୍ଟେମ୍ବର 5 ତାରିଖରେ, ଯେଉଁ ଜନ୍ମଦିନକୁ ଆଜି ଗୁରୁ ଦିବସ ଭାବରେ ପ୍ରତ୍ୟେକ ସ୍କୁଲରେ ଭାରତବର୍ଷରେ ପାଳନ କରାଯାଉଛି। ଗୁରୁ ନଥିଲେ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ଗୁରୁ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ଜ୍ଞାନ ଆହରଣ କରି, ତାଙ୍କଠୁ ଭଲ କର୍ମ କରି, ଭଲ ରାସ୍ତାରେ ଉପଯୋଗ କରି ସେ ଜଣେ ମହାଭାରତ ସମୟର ଦ୍ୱାପର ଯୁଗରେ ଅର୍ଜୁନ ଜଣେ ମହାନାୟକ ହୋଇପାରିଥିଲେ। କାଳିଦାସ ସେହିପରି ହଜାରେ କଥା ଛୋଟବେଳୁ ମାନିନଥିଲେ କି ବିଦ୍ୟା ଶିକ୍ଷା କରିନଥିଲେ, କିନ୍ତୁ ହଜାରେ ଭିତରୁ ଗୋଟାଏ କଥା, ଯାହାକି ଜଙ୍ଗଲରେ ଭେଟ ହୋଇଥିଲେ ଜଣେ ସାଧୁଙ୍କ ସହ, ସେହି ସାଧୁ ଗୋଟିଏ କଥା ଯେଉଁ କହିଥିଲେ, ସେ ଗୋଟିଏ କଥାକୁ ଜୀବନର ମୂଳ ମନ୍ତ୍ର କରି ନେଇଥିଲେ କାଳିଦାସ। ସେହି କଥା ପାଇଁ ହିଁ କାଳିଦାସ ସରସ୍ୱତୀଙ୍କ ସହ ଭେଟ ହୋଇଥିଲେ। ମା ସରସ୍ୱତୀ ତାଙ୍କୁ ବିଦ୍ୟା ଦେଇଥିଲେ ଓ ସେ ଜଣେ ମହାକବି ନାମରେ ନାମିତ ହେଲେ, ଏବେ ଚିରସ୍ମରଣୀୟ। ଯେଉଁ ଗୁରୁ ଦିବସଟି ଆମେ ପାଳନ କରୁଛେ ଯାହାଙ୍କର ଜନ୍ମଦିନକୁ ନେଇ, ଏ ତ ଏକ ଉଦାହରଣ କି ଯେମିତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସିଂହାସନରେ ବସି ଆମକୁ ଉଦାହରଣ ଦେଉଛନ୍ତି କି ଭାଇ ଭଉଣୀ ଯୁଗ ଯୁଗ ଧରି ଅଛନ୍ତି କେମିତି ସ୍ନେହ ଓ ଖୁସିରେ, ପ୍ରେମରେ, ସେହିପରି ଇଏ ଏକ ଗୋଟେ ଉଦାହରଣ। ବିଦ୍ୟା ଶିଖିବାର କୌଣସି ବୟସର ସୀମା ନଥାଏ। ଯେତେବେଳେ ଇଚ୍ଛା ସେତେବେଳେ ବିଦ୍ୟା ଶିକ୍ଷା କରିପାରିବ। ମୂଳ ହେଲା ମନର ନିହାତି ଆବଶ୍ୟକତା। ମନ ଯଦି ହେଲା, ଯେତେବେଳେ ପାରିବ ସେତେବେଳେ ବିଦ୍ୟା ଶିକ୍ଷା କରିପାରିବ। ବିଦ୍ୟାରେ ସମୟର ସୀମା କୌଣସି ଲେଖା ହେଇନାହିଁ। ବିଦ୍ୟା ଶିକ୍ଷା କରନ୍ତୁ। ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ବିଦ୍ୟା ଶିକ୍ଷା କରିନାହାନ୍ତି, ବିଦ୍ୟା ଶିକ୍ଷା କରନ୍ତୁ, ଗୁରୁ ଧରନ୍ତୁ, ଗୁରୁଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ପିତାମାତାଙ୍କୁ ଭଲ ପାଆନ୍ତୁ। ଏ ଦୁନିଆରେ ଯିଏ ବି ଅଛି ନା, ସମସ୍ତଙ୍କୁ ଭଲ ପାଅ, ସମ୍ମାନ ଦିଅ, ଆଦର କର, ସାହାଯ୍ୟ କର। ଗୁରୁ ଦିବସରେ ମୁଁ ଏତିକି କହି ପ୍ରଶ୍ନଟି ପୁଣି ଆପଣମାନଙ୍କୁ କହୁଛି। ପ୍ରଶ୍ନ ପାଇଁ ଆପଣ ଅପେକ୍ଷାରେ ଥିବେ, ମୁଁ ଜାଣିପାରୁଛି। ପ୍ରଶ୍ନଟି ହେଉଛି, ଚାରି ଆଙ୍ଗୁଳି ବାଟକୁ ତିନି ଆଙ୍ଗୁଳି ଶିଳା, ଚାରି ଆଙ୍ଗୁଳି ବାଟକୁ ତିନି ଆଙ୍ଗୁଳି ଶିଳା, ବହିଗଲା ରସ ରହିଗଲା କିଳା। ତ ପୁଣି ଆନ୍ସର୍ଟି ଆପଣ ଖୋଜୁଥାନ୍ତୁ। ମୁଁ ଆପଣଙ୍କ ସ୍କୁଲ ବିଷୟରେ ଟିକେ ପଚାରୁଛି। ଆପଣଙ୍କ ସ୍କୁଲରେ କେମିତି ଗୁରୁ ଦିବସ ପାଳନ କରନ୍ତି ମୁଁ ଜାଣିନି, କିନ୍ତୁ ଆମ ସ୍କୁଲରେ ଆମେ ଗୋଟେ ଗୋଟେ ଗାମୁଛା ଧରି ଘର ଘର ଯାଇ ମାଗୁ ଭିକ୍ଷା ଓ ସେଇ ଭିକ୍ଷାକୁ ନେଇ ଗୁରୁଙ୍କର ଚରଣ ତଳେ ପକାଇ ଦେଉ ବା ଅର୍ପଣ କରିଦେଉ। ପକାଇ ଦେଉ କହିଲେ ତ ଭୁଲ ହେବ, ନେଇ ଅର୍ପଣ କରୁ ଓ ଗୁରୁ ସେହି ଭିକ୍ଷାକୁ ଗ୍ରହଣ କରି ଆମକୁ ଆଶୀର୍ବାଦ ଦେଇଥାନ୍ତି। ସେଦିନ ଭଲ ଜ୍ଞାନ, ଭଲ କଥା ଦେଇଥାନ୍ତି ଆମକୁ ଗୁରୁମାନେ। ଓ ଗୁରୁଙ୍କୁ ତ ଆମେ କିଛି ଦେବାର ଆମର ଶକ୍ତି ନାହିଁ, ତେଣୁ ଆମେ ହୃଦୟର ସହ ସେମାନଙ୍କୁ ଭଲ ପାଇଥାଉ ଓ ଆମକୁ ଗୁରୁମାନେ ଆଲିଙ୍ଗନ କରିଥାନ୍ତି ସେଦିନ, ତାଙ୍କୁ ହୃଦୟର ସହ ଭଲ ପାଇବା ଦେଇଥାନ୍ତି। ଆପଣଙ୍କ ସ୍କୁଲରେ କେମିତି ଗୁରୁ ଦିବସ ପାଳନ କରୁଛନ୍ତି ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ।
ଆନ୍ସର୍ଟି ହେଉଛି, ଆନ୍ସର୍ଟି ଯେଉଁ କହିଥିଲି କୋଶ୍ଚିନ୍ଟି କି ଚାରି ଆଙ୍ଗୁଳି ବାଟକୁ ତିନି ଆଙ୍ଗୁଳି ଶିଳା, ବହିଗଲା ରସ ରହିଗଲା କୀଡ଼ା। ଆନ୍ସର୍ଟି ହେଉଛି ଆଇସ୍କ୍ରିମ୍। ଚାରି ଆଙ୍ଗୁଳି ବାଟ ବା ପାଟି, ଚାରି ଆଙ୍ଗୁଳି, ତିନି ଆଙ୍ଗୁଳି ଶିଳା ବା ବରଫ। ଶିଳା କହିଲେ ପଥର କୁହାଯାଏ, ଯାହାକି ବରଫକୁ ବି ପଥର କୁହାଯାଏ। ଆଇସ୍କ୍ରିମ୍ଟା ବରଫ ହେଇଥାଏ। ତ ତିନି ଆଙ୍ଗୁଳି ଆଇସ୍କ୍ରିମ୍, ବହିଗଲା ରସ ରହିଗଲା କୀଡ଼ା। ଆଇସ୍କ୍ରିମ୍ଟା ଚୁହିଁ ଦେଲେ କୀଡ଼ାଟା ହିଁ ତ ରହିବ ନା। ତେଣୁକରି ଏହା ଥିଲା ତା'ର ଉତ୍ତର। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ରହୁଛି। ଆଉ ଗୁରୁ ଦିବସ ପାଳନ କରନ୍ତୁ, ଗୁରୁଙ୍କର କଥା ମାନନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ଆଦର କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏତିକି ମୋ ତରଫରୁ ଗୁରୁ ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଓ ଶୁଭକାମନା ସମସ୍ତଙ୍କୁ ଜଣାଉଛି।